କହିଲେ ଶୁଣୁଥିବ, ଲାଜରେ ଓଢ଼ଣା ଟାଣୁଥିବ, ରଜନୀ ଆସିଲେ ବାସୁଥିବ, ଚାନ୍ଦିନୀ ଭରି ସେ ହସୁଥିବ।
ଗାଡ଼ି ନୁହେଁ, ସବାରିରେ ନେବ।
ନାହିଁ ନାହିଁ।
ଭାଗ ଭାଉଜ, ଭାରି ଅଧିକ ହେଇଗଲା, ଭାରି ଅଧିକ ହେଇଗଲା ଭାଉଜ। ଉତ୍ପାତଟା ବହୁତ ଅଧିକ ହେଇଗଲା ଇନଷ୍ଟାଗ୍ରାମରେ। ଭାଇ, ତମକୁ ଅଟକଉନାହାନ୍ତି ବୋଲି ତମେ ଏତେ ଜିନିଷ କରିଯାଉଛ। ଅଧିକ ହେଇଗଲା ଭାଉଜ, ବହୁତ ଅଧିକ ହେଇଗଲା, ବହୁତ ଅଧିକ ହେଇଗଲା। ଆଉ କିଛି କହିବିନି, ଥାଉ।
ଗୋଟେ ଶାଶୁ ପାଇଛି, କଟାସ ଆଖିରେ ଚାହିଁ ରହୁଛି।
ବୁଝିପାରୁନା ଭାଉଜ, ଗୋଟେ ଶାଶୁ, ତମ ଶାଶୁ ତମ ଉପରେ ନଜର କାହିଁ ରଖୁଛନ୍ତି ଜାଣିଛ? ମୁହଁ ବିରାଡ଼ି ପରି। କାହିଁକିନା ସେ ତମର ଗୋଟେ ଭେଣ୍ଡିଆ ପୁଅ ଯେ 9-10 ମାସ ତା ପେଟରେ ରଖି ଜନ୍ମ କରିଛନ୍ତି। ଏ ସିଚୁଏସନ ଦେଖୁଛ, କିଏ ନୂଆ ନୂଆ ବାହା ହେଇଛି, ଯାଇକି ଛୁରୀ ମାରିକି ତାକୁ ଘାଇରେ ପକେଇ ସାରିଲାଣି, କିଏ ଡ୍ରମରେ ପୁରେଇ ତାକୁ ମାରି ସାରିଲାଣି, ଏମିତି ବହୁତ କିଛି ହଉଛି। ତ ଗୋଟେ ମା ମନ ସେ ତମକୁ ଜଗୁନି ଯେ ତା ପୁଅକୁ ଜଗୁଛି ଖାଲି। ମାଉସୀ, ମତେ ଲାଗୁଛି କିଛି ଦିନ ପରେ ତମ ଆଗରେ ଗୋଟେ ପଛରେ ଗୋଟେ କ୍ୟାମେରା ଲଗେଇବେ, କାହିଁକିନା ପ୍ରୋଟେକ୍ସନ ବହୁତ ନିହାତି ଦରକାର। ତମାନଙ୍କ ଅଭ୍ୟାସ ଗୋଟେ ଅଲଗା ହେଇଗଲାଣି। ନିଜ ପୁଅକୁ ପ୍ରୋଟେକ୍ସନ ଦେବାଟା ଅନ୍ୟ ଏକ ଆବଶ୍ୟକ। ତ ମାଉସୀ ସେଇ ଜିନିଷଟା କରୁଛନ୍ତି, ତମେ ଖରାପ ଭାବୁଛ ଖାଲି। ହେ ଭାଉଜ ସବୁ ଭଲ ନୁହଁ।
क्या उम्र, क्या समा, क्या जमाना, एक हसीना थी।
ହେ ମୋଦିଜୀ, ଏ ମେକଅପ୍ ଆର୍ଟିଷ୍ଟକୁ ଫାଶୀ ଦିଆଯାଉ। ଇଏ କେତେ ଟୋକାଙ୍କ ଜୀବନ ନଷ୍ଟ କରିଦବ। ନା, କୋଇ ସମ୍ଭାଳି ହବନି। ଏକୁ ଫାଶୀ ଦିଆଯାଉ, ଫାଶୀ ଦିଆଯାଉ, ଫାଶୀ ଦିଆଯାଉ। ଏ ପାରି ହବନି। ଟୋକା ଚରିତ୍ର, ଟୋକାଙ୍କ ଜୀବନ ନଷ୍ଟ ହେଇଯିବ। ରାତିରେ ଶୋଇଥିବ, ସକାଳୁ ଉଠିଲେ ଭୂତ। କି ରାତିରେ ଭୂତ ଦେଖି ଚମକିବନି, କାହିଁକି ଦିନରେ ଭୂତ ଦେଖି ମାନେ ମୁଁ ହଗି ପକେଇବେ ଟୋକା। ନା ମୋଦିଜୀ, ଏ ମେକଅପ୍ ଆର୍ଟିଷ୍ଟ ଫାଶୀ ଦିଆଯାଉ। ନା, ହବନି। ଏଥର ଭୋଟ ମାଗିତେ ଆସ, ମୁଁ କହିବି ସେଇ କଥା। ନଦେଲେ ମୁଁ ଦେବିନି ଭୋଟ।
ଆଗରୁ ଯେତେବେଳେ ସାହୁ ଭାଉଜ ମାନେ ଶ୍ରୀ ଯେତେବେଳେ ରାଜୁ ଦାସଙ୍କ ସହିତ ଭିଡିଓସ୍ ବନଉଥିଲେ, ମତେ ସେ ବହୁତ ଭଲ ଲାଗନ୍ତି, ମତେ ସେ ବହୁତ ଜେନ୍ୟୁନ୍ ଲାଗନ୍ତି। ଗୋଟେ ହାଉ ମାନେ ଗୋଟେ ଆକ୍ଚୁଆଲି ଜେଣ୍ଟଲ ଫିଲ୍ ଗୋଟେ ଆସେ ତାଙ୍କ ପ୍ରତି। ଆଉ ମତେ ନିଶା ମହାରଣା ଗୋଟେ ପୁରୁଷ, ଗୋଟେ ମର୍ଦ୍ଦ ଫିଲ୍ କରେ ମତେ। ସେଥିପାଇଁ ଗୋଟେ ହଁ, ମର୍ଦ୍ଦ ପୁଣି ଦେଖାଯାଉଛି। ଏବେ ମୁଁ ରିସେଣ୍ଟ ସାହୁ ଭାଉଜଙ୍କ ଭିଡିଓ ଦେଖିଲା ବେଳକୁ ମତେ ସିଏ ମର୍ଦ୍ଦ ଭଳି ଫିଲ୍ ହଉଛନ୍ତି, କିନ୍ତୁ ମତେ ନିଶା ମହାରଣା ଉପରେ ମତେ ଗୋଟେ ଜେଣ୍ଟଲ ଫିଲ୍ ଆସୁଛି। ମାନେ ମତେ ଏଇଟା କଣ ପାଇଁ ହଉଛି ମୁଁ ଜାଣିନି, କିନ୍ତୁ ଗୋଟେ ଅଲଗା ପ୍ରକାର ଫିଲ୍ ହଉଛି। ନିଶା ମହାରଣା ମତେ ଏବେ କ୍ୟୁଟ୍ ଫିଲ୍ ହଉଛନ୍ତି, ଆଉ ସାହୁ ଭାଉଜ ଯିଏ ଶ୍ରୀ ମତେ ଏବେ ଗୋଟେ ମର୍ଦ୍ଦ ଭଳି ଫିଲ୍ ହଉଛନ୍ତି। ସିରିୟସଲି, ମଜା କରୁନି। କଣ ପାଇଁ I don't know.
Freeze! Put your hands up and freeze! Put your hands up and freeze! Put your hands up and freeze! I'm from Punjab Police.
होशियार बड़े दारू के मुझे तोड़ चढ़े, पी जाऊंगी खड़े खड़े, मंगवा दो कोई मुझे लाल परी, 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 मंगवा दो मुझको लाल परी।
ଆଉ ନାଲି ଆମ୍ବ ପସନ୍ଦ ହଉନି, ଖାଲି ନାଲି ପରି। ହଁ, ଭଲ। Put the hands up. ନାଲି ଆମ୍ବ, ନାଲି ପରି, ନାଲି ପରି। Put your hands up, ନାଲି ପରି, ନାଲି ପରି। ନାଲି ଆମ୍ବ, ନାଲି ପରି ଦେଖୁଛ? ନାଲି ପରି ମୋଟି ବସିଛ ଛାତିରେ, ଛାତି ଫାଟିଯିବ ତମର। ଶୋଇପଡ଼ ଯା ଘରେ।
ଶୁଣ ମୋ ଭାଇ, ଏ 2 ଟଙ୍କିଆ ଆଟିଟ୍ୟୁଡ ଆମ ଝିଅ ମାନଙ୍କୁ ଦେଖେଇବୁନୁ, କାହିଁକି?
ତୁ ବି 25 ପଇସିଆ ଆଟିଟ୍ୟୁଡ ତୋର ଘରେ ରଖିକି ଆସିବୁ। ଘରେ ଚୁଲିରେ ବିଲେଇ ଶୋଉଥିବ, ଝିଅ ଆସିକି କହୁଛୁ ଏଠି କଣ କିଛି ହେଇପାରିବୁନି। ତୁ ଚାକରାଣୀ। ପୁଅ 25 ପଇସାକୁ ଖାତିର କରନ୍ତିନି, 25 ଲକ୍ଷକୁ ଖାତିର କରନ୍ତିନି, କାହିଁକି ନା ନିଜେ ଇନକମ୍ କରନ୍ତି, ନିଜେ ଚଢ଼ନ୍ତି ଘୋଡ଼ା। ବୁଝିଲୁ?